ଅପମାନ ସହି ନପାରି ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଭଞ୍ଜନଗର ଗ୍ୟାଙ୍ଗପୁର କେ ନୂଆଗଡ଼ରୁ ଆସିଛି ଏହି ଖବର। ବିଷପାନ କରି ଆତ୍ମହତ୍ୟା କରିଛନ୍ତି ଗାଁର ନବମ ଶ୍ରେଣୀ ଛାତ୍ର ଚନ୍ଦନ ପରିଡ଼ା। ଗତ 17 ତାରିଖ ଦିନ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଜଣେ ମହିଳାଙ୍କ ଦେହରେ ବଲ୍ ବାଜିଥିଲା, ଯାହାକୁ ନେଇ ସମ୍ପୃକ୍ତ ମହିଳା ଜଣଙ୍କ ଗାଁର କିଛି ଲୋକଙ୍କ ପରାମର୍ଶରେ ଚନ୍ଦନ ତାଙ୍କ ବାପାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏସବୁ ଭିତରେ ତୋ ନାଁରେ ମାମଲା ହେଲା, ତୋର ଭବିଷ୍ୟତ ଗଲା ବୋଲି କହି ଚନ୍ଦନକୁ ଟାହି ଟପରା କରିଥିଲେ କିଛି ଲୋକ। ଅପମାନ ସହି ନପାରି ଚନ୍ଦନ ବିଷ ପିଇ ଦେଇଥିବା ଏବଂ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଗୋଟେ ବଲ୍ ଖେଳ ନିୟତରେ ମୋ ପୁଅ ନାଁରେ, ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା ମୋ ପୁଅ।
ତାକୁ ଫଲ୍ସ କଲ୍ ଆସିନଥିବ, କିଛି ନଥିବ।
ମୋ ପୁଅକୁ ଦେଖେଇ ଶିଖେଇକିରି ଦୁନିଆ ଆଡ଼ୁ କହିଲେ ଶିବ ମାଣା, ଏମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି, ମୋ ପୁଅ ହେଇକିରି ମତେ କହୁଥାଏ।
ଆମେ ଯାଇକିରି ଏଫଆଇଆର ଯେଉଁ କପିଟା ବର୍ତ୍ତମାନ ଦେଲୁ, ସାର୍ ମୋତେ କହିଲେ ତମେ ଘଣ୍ଟାଟେ ପରେ ତମେ ଆସ, କପି ନେବ। ଏବେ ଗଲା ପରେ ତାଙ୍କର ସେ ଯେଉଁ ବର୍ତ୍ତମାନ ଯିଏ ବାହାରି ଅଛନ୍ତି ତାଙ୍କର ସେଣ୍ଟ୍ରି ଡ୍ୟୁଟିରେ, ସାର୍ ବର୍ତ୍ତମାନ ଇଏରେ ଅଛନ୍ତି, କ'ଣ ଭିଡ଼ିଓ କନଫରେନ୍ସରେ ଅଛି, ତମେ ଘଣ୍ଟାଟେ ପରେ ଆଇଲା ଏକା ତମେ ଟିକେ ଦିଆଯିବ, ଏବେ ଦିଆହେବନି। ଆଉ ସାର୍ ତ କହିଲେ ନହେଲେ କାଲି ନ ତମେ ଟିକେ କ'ଣ କାକୁର୍ତ୍ତି ଲାଗିଛି କି, ଏଇ ପ୍ରକାର ଯେଉଁ କହିଲେ ଆଜ୍ଞା ଆମେ କିଛି ବୁଝିବା ନା। ଆମେ ଆଜ୍ଞା ଏଫଆଇଆର କପିଟା ଦେଲୁ, ଆମେ ଟିକେ ତାର କପିଟେ ନିହାତି ଦରକାର ରିସିଭ୍ କଲେ ବୋଲି। ଯଦି ରିସିଭ୍ କଲେ କପିଟା ଏମିତି ନ ମିଳିବ, ତାହେଲେ ଆମ ପୁଅକୁ ଆମେ ଜାଣିପାରୁନୁ।